ମୋ ନାଁ ଜ୍ଞାନରଞ୍ଜନ ମହାକୁଡ଼, ସରେଇ ଚୁଡ଼ାକୁଟି ଗ୍ରାମ ପଞ୍ଚାୟତର PS member. ତ ଆମ ଗାଁର ଏଇ ଯେଉଁ ସୋରିଷଡିଅରେ ଆମେ ଛକରେ ଥିନୁ। ଗାଁର କିଛି ଲୋକ ମଳିକ ସାହିରୁ ଆସିକି, ସ୍ତ୍ରୀ ଲୋକ, ପୁରୁଷ ଲୋକ, ଏଠି ଯିଏ ଆମର ଯେଉଁ ଧର୍ମେନ୍ଦ୍ର ସାହୁ, ଯିଏ ବାପୁନୁ ବୋଲି, ଯେ ଆମେ ଛକରେ ବସିଥିନୁ, ଗାଁର ଫୋନ୍ ଗଲା ଯେ ସେପଟରୁ କିଛି 15-20 ଜଣ ଲୋକ ଆସି ଏପଟରେ ତାକୁ ପନିକିରେ, ଯେଉଁ ମଳିକ ସାହିରୁ ଗୋଟେ ପନିକି ଆଣି ତାଙ୍କୁ ଏଠି ପନିକିରେ ହାଣିଛନ୍ତି। ଆମେ ତାଳସିଟା ମଳିକ ସାହି। ଆମେ ଆସିକି ଏଠି ପହଞ୍ଚିଲା ବେଳେ ମୁଁ ଦେଖିଲା ବେଳକୁ 25-30 ଜଣ ଗ୍ୟାଦରିଂ ଥିଲେ। ଆମେ ତାଙ୍କୁ ବନ୍ଦ କରୁଛୁ, ପାଟିମୁଣ୍ଡ କ'ଣ ହେଇଛି, କିନ୍ତୁ ସିଏ ନ ମାନିକି ପିଟିକି ଏଠି ଧୁମଧାମ କରି ପକାଉଛନ୍ତି ଲୋକଙ୍କୁ। ଯେହେତୁ ଏଠି ଆସିକି ଆମର ଏଇ ଦାଦା ଫାଦା ସବୁ ଆଇଲା ପରେ, ସମିତି ଡାକିଲା ପରେ ମୁଁ ଆସି ଦେଖିକି ପୁଲିସକି ଫୋନ୍ କଲି। ପୁଲିସ ଗାଡ଼ି ଆସିକି ପହଞ୍ଚିଲା ପରେ ଜଣଙ୍କ ଘରୁ ପନିକି ଯେଉଁଠୁ ଆଣିଥିଲେ, ଏ ପନିକିଟା ଆମେ ପୁଲିସକି, ମହେନ୍ଦ୍ର ମଳିକ ଘରୁ ପୁଲିସକି ପନିକିଟା ହ୍ୟାଣ୍ଡଓଭର କରିଛୁ। ତାଙ୍କର ଏଠି ଗୋଟେ ବାଇକ୍ ଯେ ଆପିଏଚ୍ ଗାଡ଼ି ଗୋଟେ ଆସିକି ଏଠି ଥିଲା, ପୁଲିସକି ଆମେ ସେଇଟା ହ୍ୟାଣ୍ଡଓଭର କରିଥିଲୁ। ସେ ଆମକୁ କହିଲେ ଏଠି ଥାନାରେ ଦେବା ପାଇଁ, ଆମେ ନେଇକି ଯାଉଛୁ। ପୁଲିସ ଜଣକୁ ନେଇକି ଯାଇଛନ୍ତି ଥାନାକୁ। ଦୁନିଆ ରକମ ପିଲାଙ୍କୁ ଏଠି ସ୍ତ୍ରୀ ଲୋକଙ୍କୁ ମାରିଛନ୍ତି, ବ୍ଲଡ଼ ଭାତ ଭାଙ୍ଗି ହଣା ହେଇଛି। ମାରିବାର କାରଣ ଆମେ କିଛି ବି ଏ ବାବଦରେ ଜାଣିନୁ। ମଦ ପ୍ରବଳ ସେମାନେ ପିଇଥିଲେ। ଆସିକି ତାଙ୍କ ଗାଁରୁ କିଛି ସ୍ତ୍ରୀ ଲୋକ, କିଛି ପୁରୁଷ ଲୋକ ଏଠି ଆମର ଗାଁର ଆମର ଠାକୁର ବୁଲୁଥିଲା, ଠାକୁର ଗୋଟେ ସାଇଡ଼୍ରେ ଥିଲେ, ଏଠି ଆମ ସ୍ତ୍ରୀ ଲୋକଙ୍କୁ ମାରିଛନ୍ତି, ବ୍ଲଡ଼ ପ୍ରବଳ ପଡ଼ିଛି। ସେ ପିଲାକୁ ଆମର ଭଦ୍ରକ ନେଇ ଯାଇଛନ୍ତି ଧର୍ମେନ୍ଦ୍ର ସାହୁଙ୍କୁ, ତାକୁ କଟକ ରେଫର କଲେଣି। ପୁଲିସକି ଆମେ ଜଣକୁ ହ୍ୟାଣ୍ଡଓଭର କରୁଛୁ। ଏହାର ପ୍ରଶାସନ ଆସି ପହଞ୍ଚିଲା ପରେ ତାର କ'ଣ ପଦକ୍ଷେପ ନେଉଛୁ। ଆମେ ଏବେ ଥାନାକୁ ଯାଉଛୁ, ଥାନାରେ ଦେଖା କରିବା ପାଇଁ।